ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା ଗ୍ରୀନ୍ ଚଟଣି, ଯାହାକି ଗୋଟେ ୱେଷ୍ଟ ଜିନିଷରୁ ଆମେ ବନେଇ ପାରିବା। ଆଜ୍ଞା ହଁ, ଆଜି ଆମେ ବନେଇବା କଦଳୀ ଚୋପାର ଗ୍ରୀନ୍ ଚଟଣି। ସେଥିପାଇଁ ମୁଁ ଏଠାରେ କିଛି କଦଳୀ ନେଇଯାଇଛି, ଦେଖିପାରୁଥିବେ। ଏବେ ଏହାର ଚୋପା ଛଡ଼େଇଦେବା। ଜାଣିଥିବେ, କଦଳୀ ଚୋପା ନର୍ମାଲି ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣମାନେ ଏହାକୁ ବହୁତ ବଢ଼ିଆ ଆଉ କମ୍ ସମୟ ମଧ୍ୟରେ ମଧ୍ୟ ଚଟଣି ପ୍ରସ୍ତୁତ କରିପାରିବେ। ଆଉ ଗ୍ରୀନ୍ ଚଟଣି ଦେହ ପାଇଁ ବହୁତ ଭଲ। କଦଳୀରେ ଯେତିକି ଭିଟାମିନ୍, କଦଳୀ ଚୋପାରେ ମଧ୍ୟ ସେତିକି ଭିଟାମିନ୍। ତ ବିଲକୁଲ ୱେଷ୍ଟ କରନ୍ତୁନି। ଦେଖନ୍ତୁ, ମୁଁ ଏଠି କଦଳୀ ଚୋପାକୁ ହଳଦୀ ପାଣିରେ ଭଲସେ ଭିଜେଇ ଦେଇଥିଲି। ଏମିତି ଚୋପାକୁ ଯଦି ଆପଣ ପାଣିରେ ପକାଉଛନ୍ତି, ଏହା କଳା ପଡ଼ିନଥାଏ। ନର୍ମାଲି ଆମେ କଦଳୀ କାଟିଲା ବେଳେ ମଧ୍ୟ ହଳଦୀ ପାଣିରେ ପକାଇଥାଉ। ତେବେ ପାଣି ଗରମ କରିବା। ପାଣି ଫୁଟିଲେ ସେଥିରେ ଏଇ ଚୋପାକୁ ଦେଇଦେବା। ମୁଁ ଏଠାରେ ଫୁଟୁଥିବା ପାଣି ନେଇଛି। ଏମିତି କଲେ ଆମର ଏହାର ଯେଉଁ କଷ ଅଂଶଟା ଅଛି, କଷା ଲାଗିଥାଏ ଖାଇବା ଟାଇମ୍ରେ, ସେଇଟା ଆମର ଲାଗିବନି। ତ ତା ସହିତ ମୁଁ ନେଇଯାଉଛି ଏଠାରେ କିଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଏବେ ଏହାକୁ ଭଲସେ 10 ମିନିଟ୍ ଆମେ ଫୁଟେଇ ଦେବା ହାଇ ଫ୍ଲେମ୍ରେ। ଆକୁ କଭର୍ କରିଦେବା, ଯେମିତି କଦଳୀ ଚୋପା ଆମର ଭଲସେ ସିଝିଯିବ। ଦେଖନ୍ତୁ, ଆମର କଦଳୀ ଏକଦମ ସିଝି ଯାଇଛି ଚୋପା। ଯେହେତୁ ବହୁତ ଗରମ ଅଛି, ମୁଁ ଏଠାରେ ଛୁରୀ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଭଲସେ ସିଝି ଯାଇଛି। ଏବେ ଆକୁ ଆମେ ଟିକେ ଥଣ୍ଡା କରିନେବା। 10 ମିନିଟ୍ ପରେ ଆକୁ ଡ୍ରେନ୍ ଆଉଟ୍ କରିଦେବା, ମାନେ ପାଣିଟାକୁ ବାହାର କରିଦେବା। ତା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ, ଚଟଣି ପାଇଁ ମୁଁ ଏଠାରେ ନେଇଯାଇଛି ଗ୍ରାଇଣ୍ଡର କପ୍। ସେଥିରେ ଦେଇଦେବା ଯାହା ବି ଆମେ ଚୋପା ପାଣିରୁ ଛାଣିଥିଲେ, ସେଥିକୁ ଦେଇଦେବା। ତା ସହିତ ଦେଇଦେବି ଅଳ୍ପ ଗୋଟା ରସୁଣ, ଅଳ୍ପ ଜିରା, ହାଫ୍ ଚାମଚ ଜିରା, କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଶୁଖିଲା ଲଙ୍କା, ଅଳ୍ପ ଧନିଆ ପତ୍ର, ତା ସହିତ ନେଇବି ଛୋଟ ଖଣ୍ଡେ ପିଆଜ। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରନ୍ତି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ, କାରଣ ସିଝାରେ ଆମେ ଟିକେ ଲୁଣ ଦେଇଥିଲେ। ଆପଣ ଚାହିଁଲେ ଏଠାରେ କଳା ଲୁଣର ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ମୁଁ ଦୁଇଟି ତେନ୍ତୁଳି ନେଇଥିଲି ଖୋଲା, ସେଥିରେ ଟିକେ ଗରମ ପାଣି ଦେଇକି ତାକୁ ଭିଜେଇ ଦେଇଥିଲି। ଏବେ ତା'ର ରସ ଦେଇଦେବା। ଖଟା ମିଠା ବହୁତ ଭଲ ଲାଗିଥାଏ। ଚାହିଁଲେ ଆପଣ ଏଥିରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଗ୍ରାଇଣ୍ଡିଙ୍ଗ କରିଦେବା। ଏକ୍ସଟ୍ରା ପାଣି ଦରକାର ନାହିଁ, କାରଣ ଆମେ ଯେହେତୁ ପାଣିରେ ଛାଣିଥିଲେ, କଦଳୀ ଚୋପାରେ ବି ପାଣି ଥିଲା। ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଇଜିଲି ଆମର ପ୍ରସ୍ତୁତ ହେଇଯିବ ବହୁତ ଖୁବ୍ କମ୍ ସମୟରେ ଆମର ଚଟଣି। ଏବେ ଯଦି ଆପଣ ଛୁଙ୍କ ଲଗାଇବାକୁ ଚାହୁଁଥାନ୍ତି, ଛୁଙ୍କରେ ମଧ୍ୟ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରୁଛି। ବେସର ତେଲ ଦେଲା ପରେ, ତେଲ ଗରମ କଲା ପରେ ଆମେ ସେଥିରେ କିଛି ବେସର ଦେଇଦେବା। ଏବେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆପଣ କଞ୍ଚା ଲଙ୍କା ବା ଅଲଗା କିଛି ସ୍ପାଇସେସ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଆକୁ ଏଇ ଚଟଣି ଉପରେ ଦେଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ହରା ଭରା ଚଟଣି, ଯାହାକି ବହୁତ କମ୍ ସମୟ ନେଇଥାଏ ଆଉ ଦେହ ପାଇଁ ବହୁତ ହି ବଢ଼ିଆ। ଆଉ ଏଇଟା କ୍ୟାନ୍ସର ପାଇଁ ବେଷ୍ଟ ମେଡ଼ିସିନ। ତ ୟାକୁ ଖାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, JR Odia କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।